ବାଂଶପାଳ ଭୁବନେଶ୍ୱର ବିଜୟଲକ୍ଷ୍ମୀ ବସ୍ ଚାଲିଲା। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ଅବହେଳିତ ବାଂଶପାଳ ବ୍ଲକ ସଦର ମହକୁମାରୁ ଭୁବନେଶ୍ୱର ଚାଲୁଥିବା ବିଜୟଲକ୍ଷ୍ମୀ ବସ୍ ଆଜିଠାରୁ ପୁନଶ୍ଚ ଶୁଆକାଠିରୁ ସକାଳ 3:30ରେ ବାହାରି ଭୁବନେଶ୍ୱରରେ 9ଟାରେ ପହଞ୍ଚିଛି। କୋଭିଡ଼ କଟକଣା ଯୋଗୁଁ ବସ୍ଟି ବନ୍ଦ ଥିଲା। ଅଳ୍ପ ଦିନ ଭିତରେ ବସ୍ଟି ବାଂଶପାଳରୁ ଭୋର 3ଟାରେ ଛାଡ଼ିବ ଏବଂ ବସ୍ଟି ଘଟଗାଁ ଭାୟା ହରିଚନ୍ଦନପୁର ଦେଇ ଭୁବନେଶ୍ୱରରେ 9ଟାରେ ପହଞ୍ଚିବ। ପୁନଶ୍ଚ ଦିନ 11:30ରେ ଭୁବନେଶ୍ୱରରୁ ଛାଡ଼ି କେନ୍ଦୁଝରରେ 5ଟାରେ ଓ ଶୁଆକାଠିରେ 5:30ରେ ପହଞ୍ଚିବ। 6ଟାରେ ବାଂଶପାଳରେ ପହଞ୍ଚିବ ବୋଲି ଗାଡ଼ିର ମାଲିକ ନବୀନ ସାହୁ ପ୍ରକାଶ କରିଛନ୍ତି। ଅବହେଳିତ ବାଂଶପାଳ ବ୍ଲକବାସୀ ଏହି ବସ୍ ସେବା ଯୋଗୁଁ ଉପକାର ପାଇବେ ବୋଲି କୁହାଯାଉଛି। Bureau report, KD news Odia.